ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନିଜ ସ୍ତ୍ରୀଙ୍କୁ କେବେ ବି ଖୁସି କରିପାରନ୍ତି ନାହିଁ ଏହି ତିନୋଟି ରାଶିର ପୁରୁଷ। ମଣିଷର ସ୍ୱଭାବ, ଚିନ୍ତାଧାରା ସେମାନଙ୍କ ପରିଚୟ ଦେଇଥାଏ। ଆଜି ମୁଁ ଆପଣଙ୍କୁ ଏପରି ତିନୋଟି ରାଶି ପୁରୁଷଙ୍କ ବିଷୟରେ କହିବି, ଯିଏ ନିଜ ସ୍ତ୍ରୀଙ୍କୁ କେବେ ବି ଖୁସି କରିପାରନ୍ତି ନାହିଁ। ପ୍ରଥମ ହେଲା ମୀନ ରାଶି। ଜ୍ୟୋତିଷଶାସ୍ତ୍ରରେ 12ଟି ରାଶି ମଧ୍ୟରୁ ସବୁଠାରୁ ଶେଷରେ ଆସିଥାଏ ମୀନ ରାଶି। ଯଦି ଆମେ ଏହି ରାଶି ପୁରୁଷଙ୍କ ବିଷୟରେ କହିବା, ତେବେ ଏମାନେ ନିଜ ସ୍ତ୍ରୀକୁ କେବେ ଖୁସି କରିପାରନ୍ତି ନାହିଁ। ଏହି ପୁରୁଷମାନେ ନିଜ ସ୍ତ୍ରୀର ସବୁ କାମରେ ଦୋଷ ବାହାର କରନ୍ତି। ଏମାନଙ୍କ ସ୍ତ୍ରୀ ଯେତେ କାମ କରିଲେ ମଧ୍ୟ ଏମାନେ କେବେ ପ୍ରଶଂସା କରନ୍ତି ନାହିଁ। ଏହି କାରଣ ପାଇଁ ଭଲ ସମ୍ପର୍କ ବି ଖରାପ ହୋଇଯାଏ। ସ୍ୱଭାବରେ ଏହି ପୁରୁଷମାନେ ସିଧାସାଧା ହୋଇଥାନ୍ତି। ଏଥିପାଇଁ ଝିଅମାନେ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। କିନ୍ତୁ ବିବାହ ପରେ ଏମାନେ ନିଜ ସ୍ତ୍ରୀ ମଧ୍ୟରେ ଦୋଷ କାଢ଼ିଥାନ୍ତି, ଯାହାକି କଦାପି ଭଲ ନୁହେଁ। ଦ୍ୱିତୀୟ ହେଲା ବୃଷ ରାଶି। ଏହି ରାଶିର ପୁରୁଷମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ବୃଷ ରାଶିର ପୁରୁଷ ନିଜ ସ୍ତ୍ରୀକୁ ଖୁସି ନ କରିବା ପଛରେ ଗୋଟିଏ କାରଣ ଥାଏ, ତାହା ହେଲା ନିଜର ଭଲ ପାଇବା ପ୍ରକାଶ ନ କରିବା। କାହିଁକିନା ଏମାନେ ଲାଜୁଆ ସ୍ୱଭାବର ହୋଇଥାନ୍ତି, ନିଜର ମନ କଥା କହିପାରନ୍ତି ନାହିଁ। ଏମାନେ ଧୋକାବାଜ କହିପାରିବୁ ନାହିଁ, କିନ୍ତୁ ନିଜର ଭଲ ପାଇବା ପ୍ରକାଶ ନ କରିବା ହେତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହୋଇଥାଏ। ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଜ ସ୍ତ୍ରୀକୁ ନିଜର ମନର କଥା ଖୋଲି କୁହନ୍ତୁ। ଶେଷରେ ହେଲା କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି, କିନ୍ତୁ ଏମାନେ ନିଜ ସ୍ତ୍ରୀକୁ ଖୁସିରେ ରଖିପାରନ୍ତି ନାହିଁ। କନ୍ୟା ରାଶିର ପୁରୁଷ ସ୍ତ୍ରୀଙ୍କୁ ଖୁସି ନ ରଖିବା ପଛରେ କାରଣ ଥାଏ, ତାହା ହେଲା ଏମାନେ ନିଜ ସ୍ତ୍ରୀଙ୍କୁ ସବୁବେଳେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତି, କେବେ ବି ସ୍ୱାଧୀନତା ଦେଇନଥାନ୍ତି। ସବୁ ସ୍ତ୍ରୀମାନେ ଚାହାନ୍ତି କି ସେମାନଙ୍କୁ ସ୍ୱାଧୀନତା ମିଳୁ, କିନ୍ତୁ ଏମାନେ ସବୁବେଳେ ନିଜ ସ୍ତ୍ରୀଙ୍କୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଜାଣିଲେ, ଏହି ତିନୋଟି ରାଶି କେବେ ବି ଖୁସି କରିପାରନ୍ତି ନାହିଁ ନିଜର ସ୍ତ୍ରୀଙ୍କୁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।